ଶିବରାଜ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ସରକାରଙ୍କ କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଦେଶ ପାଇଁ ଗାନ୍ଧୀ ପରିବାର ଅବଦାନ ଅତୁଳନୀୟ। ଶିବରାଜ ନିଜ ଦଳ କଥା ଚିନ୍ତା କରିବା କଥା ବୋଲି ସେ କହିଛନ୍ତି। ଶିବରାଜଙ୍କ ମନ୍ତବ୍ୟ ଉପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି।
ମଧ୍ୟପ୍ରଦେଶର କଥା ଚିନ୍ତା ନକରି ଓଡ଼ିଶା ସମସ୍ୟାରେ ମୁଣ୍ଡ ଖେଳାଇବା କେତେ ଦୂର ଯୁକ୍ତିଯୁକ୍ତ ସେ ଜାଣିବା ଦରକାର। ଏବଂ ସଦସ୍ୟତା ଅଭିଯାନରେ ଆସିଥିବା ଶିବରାଜ ଚୌହାନଙ୍କ ପ୍ରତି ବ୍ୟକ୍ତିଗତ ସ୍ତରରେ ମୋର ଅସମ୍ମାନ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଏ ବ୍ୟାପାରରେ ମୁଣ୍ଡ ଖେଳାଇବା ଏହା ମଧ୍ୟପ୍ରଦେଶ ସମସ୍ୟା ସହିତ ସଂଯୋଗିତ ହେଇଥିଲେ ବା ଦେଶର ସମସ୍ୟା ସହିତ ସଂଯୋଗିତ ହେଇଥିଲେ ଏଭଳି କହିବାର କିଛି ଯଥାର୍ଥତା ଅଛି। ରାଜ୍ୟ ସରକାର ତାଙ୍କର କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଏକ ଆଦରଣୀୟ ବ୍ୟବସ୍ଥା ହେଇଥିଲା ବେଳେ କୃଷକମାନଙ୍କ ପାଇଁ ଏହି ସହାୟତାର ଯେଉଁ ଯୋଜନା, ଏ ଯୋଜନାକୁ ପଞ୍ଚଦଶ ଅର୍ଥ କମିଶନ ଠାରୁ ଆରମ୍ଭ କରି ସାରା ଦେଶରେ ବହୁ କୃଷି ଅର୍ଥନୀତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ତା ଉପରେ ପ୍ରଶ୍ନବାଚୀ ଉଠେଇବା ନିରର୍ଥକ।
ସିଏ କ'ଣ କହିବେ? ସିଏ ତାଙ୍କ ଦଳ କଥା କହିବେ। ସିଏ ତାଙ୍କ ଦଳଟାକୁ ଆଗ ସଜାଡ଼ନ୍ତୁ। ସିଏ ତାଙ୍କ ଦଳ କଥା କୁହନ୍ତୁ। ସିଏ କଂଗ୍ରେସ ଦଳ ପାଇଁ କହିବା ପାଇଁ କିଏ? ଯେଉଁ ଦଳ ସ୍ୱାଧୀନତା ଆଣିଛି ସେ ଦଳ ଥିଲା କେଉଁଠି? ବିଜେପି ଥିଲା କେଉଁଠି?